ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ଆପଣମାନେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆଉ ଛତର ଯାତ୍ରାର ଟିକି ନିଖି ଖବର ଦେଖୁଛନ୍। ହେଲେ ଇତାର ଭିତରେ ସମସ୍ତଙ୍କର ମନେ ଗୋଟେ କ୍ୱେଶ୍ଚନ ଆସୁଛେ କି ଜେନା ବାଜା କାଣା ଆଉ ଜେନା ବାଜା ବାଜିଲେ ଯାକିର ମା କାହେଲା ଯେ ବାହାରିଥିସନ୍, ଆଉ ଜେନା ବାଜାକେ କିଏ ବଜେଇଥିସି, ଆଉ କେଭେନୁ ସେ ପରିବାର ଜେନା ବଜାକେ ବଜେଇକିରି ଆଇସନ୍। ନିଶ୍ଚିତ ଭାବରେ ଗୋଟେ ଜିନିଷ ଆମେ ଦେଖିପାରମା, ଜେନା ବାଜା ଯେବେ ବାସି ସେଟା ହଉଛେ ଛତର ଯାତ୍ରା ଆଉ ଲାଖମରା। ହେଲେ ଏତେବେଲେ ଯାଇକିନା ଆମେ ତାଙ୍କେ ଦେଖି ପାରିଥିସୁଁ ଯିଏ ଜେନା ଧରିଥିସନ୍। ହେଲେ ଆମର ସାଙ୍ଗେ ଆଜକା ସିଧାସଳଖ ଯୋଡ଼ି ହେବେ ବୈଦ୍ୟନାଥ ନାୟକ ଆଜ୍ଞା, ଯିଏ କି ଜେନା ବାଜା ବଜେଇ ଆସୁଛନ୍ ଆଉ ତାଙ୍କର ପିଢି ଦର ପିଢି ସେ ଜେନା ବାଜାକେ ବଜେଇ ଆସୁଛେ। ସମସ୍ତଙ୍କର ମନେ ଗୋଟେ କ୍ୱେଶ୍ଚନ ଥିସି ଯେ କି କିଏ ବଜଉଛନ୍, କେନର ପିଢି ଆନ୍, ଏକା ସେମାନେ ଖାଲି ଜେନା ବଜା କାଞ୍ଜେ ବଜାବେ, ଏନ୍ତେ କାଣା ରୀତି ରହିଯାଇଛେ ଯେ ଖାଲି ତାଙ୍କର ପରିବାର ଏକା ଜେନା ବଜା ବଜାବେ। ହେଲେ ଆମେ ତାଙ୍କର ଆଜି ଘରେ ପହଞ୍ଚି ଆସିଛୁ ଆଉ ତାଙ୍କର ସାଙ୍ଗେ କଥା ଲାଗମା କି ଜେନା ବାଜା କେନ୍ତେ ବଜଉଛନ୍, କେନ୍ତେ ଜାନଲେ ଆଉ କେନ୍ ପ୍ରକାର ଜେନା ବଜାକେ ରଖବାର କଥା ତାଙ୍କର ମୁହଁରୁ ଶୁଣମା। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶା କେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆପଣଙ୍କର ପାଖେ ଅଛେ ଜେନା ବଜା, କାଣା କହିବେ, ଆପଣଙ୍କର ପରିବାର କେଭେନୁ ଜେନା ବଜା ବଜେଇ ଆସୁଛନ୍?
ଆମର ପରିବାର ମା ମାଣିକେଶ୍ୱରୀ ଏଇଠି ଯେଉଁଦିନ ସ୍ଥାପନ କରାଗଲା, ସେଇ ଦିନଠୁ ଜେନା ଦେବତାକେ ଆମକୁ ଦିଆହେଲା। ଆମର ପୂର୍ବପୁରୁଷ ଅଜା ମାନଙ୍କଠୁ ଆମେ ସେ ବାଦ୍ୟକେ ଆମେ ଆଖ ବଜାଉଛୁ। ଯେଉଁଦିନ ପଶ୍ଚିମ ଆମ ପଞ୍ଚମୀ ଦିନ ତାକୁ ନୂଆ ନୂତନ କରି କପଡ଼ା ପିନ୍ଧା ଯାଇଛି। ଅଷ୍ଟମୀ ରାତିରେ ମନ୍ଦିରକୁ ନିଆଯାଇଛି। ନେଲା ପରେ ମନ୍ଦିରଠୁ ବାଲି ଖଣା ଧୋଇବା ପାଇଁ ବାହାରିଛୁ ଜେନା ବାଦ୍ୟ ସହିତ। ସେଠୁ ଜେନା ଅର୍ଥ ହେଲା ସେ ଗୋଟେ ଦେବତା, ମାଙ୍କର ଜଗୁଆଲ। ଜେନାର ଆଦେଶ ନହେଲା ପର୍ଯ୍ୟନ୍ତ ମା ପଦାକୁ ବାହାରି ପାରିବେନି।
ଏଇଟା ଏମିତି ଚାଲିକିରି ଆସୁଛି।
ଚାଲିକରି।
ତ ଆପଣ କେମିତି ଜାଣିଲେ, ମାନେ ଯେହେତୁ କି ଆପଣ ତ ଏବେ ଏବେ ଧରୁଛନ୍, ଇତାର ମା ତ ଶହ ଶହ ବରଷ ଧରିକିରି ଇ ଜାଗାରେ ପୂଜା ପାଉଛନ୍, ତ ଜେନା ବାଜାଟା କେବୁ ଏଇ ଜାଗାରେ ମାନେ ବଜା ହଉଛେ?
ଜେନା ବାଜାଟା ମାଙ୍କୁ ଯେଉଁ ଦିନ ସ୍ଥାପନ କରାଗଲା, ସେହି ଦିନଠୁ ଆଖା କରାଯାଉଛି। ଆମର ପୂର୍ବପୁରୁଷ ଲୋକ ମାନଙ୍କ ଆମ ଅଜା ଅମଳରୁ ଆମେ ସେ ବାଦ୍ୟ ବଜାଇ ଆସୁଛୁ। ଅଜା ପରେ ଆମର ବାପା, ବାପା ମୋତେ ଶିଖେଇଲେ, ମୁଁ ମୋ ପୁଅକୁ ଶିଖେଇଛି। ଏମିତି କରି ରଜା ଘରଠୁ ଦେବତାଙ୍କ ସବୁ ପୂଜା ସାମଗ୍ରୀ ସେମାନେ ଦଉଛନ୍ତି।
ଆପଣ କେବେ ଆପଣଙ୍କର ବାପାଙ୍କୁ ପଚରେଇଛନ୍ କାଏଁ କି ବାପା, ଆମେ ଏକା କାଁ ହେଲା ଯେ ଜେନା ବଜା ବଜାସୁଁ, ଆଉ କେହି କାଁଜେ ବଜେଇ ନି ପାରନ୍, ଆପଣଙ୍କର ହିଁ ପରିବାର କାଁ ହେଲା ଯେ ଜେନା ବଜା ବଜାସି?
ଯେ ନାକି ମହାରାଜ ଖାଲି ଆମକୁ ଆକା ସମର୍ପଣ କରିଛନ୍। ଏଇ ବାଦ୍ୟ ନାୟକ ଛଡ଼ା ଅନ୍ୟ କୌଣସି ଲୋକ ବଜେଇ ପାରିବେନି।
ବେଲେ ନାୟକ ସରନେମ ଥିବାର କେହି ବି ବଜେଇ ପାରବେ କି ଖାଲି ଆପଣଙ୍କର ଯେନ୍ଟା ରହିଛେ ଆପଣଙ୍କର ପିଢି?
ହଁ, ଆମର ପିଢିରୁ ଆଖା। ଯଦି ଏଇ ଦଶହରା ସମୟରେ ଯଦି ଆମର କୌଣସି ଛିଆଁ ଛୁତୁକ ହେଇଯିବ, ଆମେ ଏକ ବର୍ଷ ପର୍ଯ୍ୟନ୍ତ ଆମେ ମନ୍ଦିରକୁ ଯାଇପାରିବୁନି। ପୁଣି ଅନ୍ୟ ଲୋକ ସେଟାକୁ ସେ ନିଜେ ପୂଜା କରି କରି ନେଇକି ଯାଇପାରିବ।
କେନ୍ ଲୋକ ନେଇକି ଯାଇପାରିବେ?
ରଜା ଯାହାକୁ ଆଦେଶ ଦେବା କି ମୁଇଁ ଯାହାକୁ ସମର୍ପଣ କରିବି, ସେ ନେଇକି ଯାଇପାରିବ।
ଆଚ୍ଛା, ଆପଣ ଯଦି ସମର୍ପଣ ନାଇଁ କଲେ ବେଲେ ସେ ବଜା ଆଉ କେହି ବଜାଇ ନାଇଁ ପାରନ୍। ଆଉ ଯଦି ବଜାଲେ କାଣା ହେଇଯିବା ସାର୍?
ଅସୁବିଧା ହେବ। ତାକୁ କୌଣସି ଲୋକ ଆଦେଶ ନାଇଁ ଦେଲା ପର୍ଯ୍ୟନ୍ତ ସେ ତାକୁ ଛୁଇଁ ପାରିବେ ନା।
ଜେନା ଆକ୍ଚୁଆଲି ରେ କାଣା?
ହେଁ?
ଜେନା ଆକ୍ଚୁଆଲି ରେ କାଣା?
ଜେନା ହଉଛେ ମା ମାଣିକେଶ୍ୱରୀଙ୍କର ଦ୍ୱାରପାଲ।
ଦ୍ୱାରପାଲ।
ହଁ, ତାଙ୍କର ଆଦେଶ ଅନୁଯାୟୀ କରି ମା ଜେନା ବି ଯାଇପାରିବେ।
ମାନେ ଜେନା ଯେନ୍ ଥିସନ୍ ତାଙ୍କର ଦ୍ୱାରପାଲ ଆନ୍, ସେ ଯେତେବେଲେ ବଜାବେ ବେଲେ ତାଙ୍କର ପଛେ ପଛେ ମା ଚାଲବେ। ଯେତେବେଲେ ଆପଣ 2-3 ଲାଖ ଲୋକମାନଙ୍କର ମଝିରେ ବାଜା ଯେତେବେଲେ ବଜାସନ୍ ଆପଣ, ଜେନା ବାଜା, ଜେନା ଯେନ୍ଟା କି ଆପଣ ମାନେ ଜେନା ଦେବତା କହୁଛନ୍, ତ ସେଟା ଯେତେବେଲେ ବଜାସନ୍ ଆପଣ, ଆପଣଙ୍କର ପଛେ ପଛେ ମା ଯାଇଥିସନ୍। ଆଉ ଆପଣ ଯଦି ନାଇଁ ଯିବେ ଆଗକେ ବେଲେ ମା ଆଗକେ ନାଇଁ ବଢିଥାନ୍। ଏଇଟା ସମସ୍ତେ କହି ଆସୁଛନ୍, ଶୁନବା ଲାଗି ମିଲିଛେ। ବେଲେ କାଣା କହିବେ, ସେତେବେଲର ଅନୁଭବ ଆପଣଙ୍କର କାଣା?
ମନ୍ଦିରଠୁ ଗଲା ପରେ ସେଠି ପୂଜା ଆରମ୍ଭ ହେବ। ପୂଜା ଆରମ୍ଭ ହେଲା ପରେ ଜେନା ବାଦ୍ୟ ଦେଲା ପରେ ମାକୁ ଉଠେଇବେ। ମା ଉଠି ସାରିଲା ପରେ ଜେନା ଆଗେ ଆଗେ ଆସିଲା ପରେ ମା ତାଙ୍କ ପଛେ ପଛେ ଆସିକରି ପୋଲିସର ଯେନ୍ ବ୍ୟାରିଗେଟ୍ ଦିଆଯାଇଛି, ସେଠି ସମସ୍ତେ ରହିକି ବାଦ୍ୟଟା ଆରମ୍ଭ କରସୁ। ଆରମ୍ଭ କଲା ପରେ ମା ଧରିକରି ଭାଗି ଆଇସୁ।
ଧରିକିରି ଭାଗି ଆସନ୍। ଏଇଟା ତ ରହିଲା ଜେନା ଖାଲରୁ ଯେତେବେଳେ ଆପଣ ନେଇକିରି ଆସନ୍। କିନ୍ତୁ ଯେତେବେଳେ ମନ୍ଦିରରୁ ନେଇକିରି ଆସନ୍, ସେତେବେଳେ ବି ଜେନା ବାଜିଥିସି କେ?
ନାଇଁ, ମନ୍ଦିରରୁ ନେଲା ସମୟରେ ନାଇଁ ବାଜେ।
ମନ୍ଦିରରୁ ନେଲା ବେଲକେ ନାଇଁ ବାଜେ?
ନାଇଁ ବାଜେ।
ଏମିତି କାଁ ହେଲା ଯେ ମାନେ ଯଦି ମା ମନ୍ଦିର ଭିତରେ ଅଛନ୍ ଆଉ ସେନୁ ବି ତ ମା କେ ଉଠାବାର ଲାଗି ପଡୁଛେ, ସେନେ ବି ତ ମାଙ୍କୁ କେ ଗୋଟେ ରାସ୍ତା ଦେଖାବା, ତ ସେ ଜାଗାରେ ଜେନା ବଜା କାଞ୍ଜି ନି ବଜେ?
ନାଇଁ ବଜେ, ସେଟା ମନା କରାହେଇଛି। ଖାଲି ଜେନା ଖାଲଠୁ ଏକା ବାଦ୍ୟ ବାଜି ବାଜି କରି ଏକା ଆସିବ।
ତ ଏଇ ଜାଗାରୁ କେମିତି ଆପଣ ମାନେ ଜେନା ଖାଲକେ ଯାଇଥିସନ୍?
ଏଇ ଜାଗାରୁ ଏଇଠି ଯେତେବେଳେ ଘରୁ ପୂଜା ଆରମ୍ଭ କରି କରି ଶେଷ ପରେ ଜେନା ନେଇ କରି ଯାଇସି, ସେ ସମୟରେ ମାଙ୍କର ବାଲିଖଣା ଧୋଇବା ପାଇଁ ଆଇସୁଁ। ସେତିକି ସମୟରେ ଜେନା ବାଦ୍ୟ ବଜାଯାଇଛି। ସେଠୁ ଗଲା ପରେ ନେଇକି ଯେତେ ବଲି ବୁଢ଼ା ରଜାର ଆଉ ମାଙ୍କର ବଲି ସମୟରେ ସେ ସମୟରେ ଟିକେ ଜେନା ବାଦ୍ୟ ବାଜିବ। ତାପରେ ମାଙ୍କୁ ନେଲା ସମୟରେ ଆଉ ବାଦ୍ୟ କିଛି ବଜା ନେଇଯାଏ। ପୁଣି ସେଠି ଜେନା ଖାଲଠୁ ଯେତେବେଳେ ପୂଜା ଶେଷ ହେଲା, ତାପରେ ଯାଇକି ବାଦ୍ୟ ଆରମ୍ଭ କରି କରି ମାଙ୍କୁ ଧରିକରି ଭାଗି।
ବେଲେ ଏଇ ଜାଗାରେ ଆପଣ ଆପଣଙ୍କର ଫ୍ୟାମିଲିରେ କେମିତି ତାଙ୍କେ ଆପଣ ରଖିଛନ୍, ଯେହେତୁ କି ସେଟା ଦେବତା ଆଉ ମାଙ୍କର ଦ୍ୱାରପାଲ, ତ ସେ ନାଇଁ ହେଲେ ମା କାହିଁ ନାଇଁ ଯାନ୍। ତ ଯେହେତୁ କି ମା ମନ୍ଦିରରେ ପୂଜା ପାଉଛନ୍, ଏମିତି ଜେନା ବାଦ୍ୟ ଏଇ ଜାଗାରେ ପୂଜା ପାଉଛନ୍ କେ?
ହଁ, ବର୍ଷକେ ଥରେ ଏକା ପୂଜା। ଆଉ ଏମିତି ତ ଘରେ ଯେମିତି ଆମେ କରୁଛୁ, ସେମିତି ପୂଜା ଆରମ୍ଭ କରୁଛୁ ଏକା। କିନ୍ତୁ ମାଙ୍କର ଯେନ୍ ଅଷ୍ଟମୀ ଦିନ ରାତି ଏଇଠି ପୂଜା ଆରମ୍ଭ କରି ଗଲା ପରେ ଯାଇକି ମନ୍ଦିରରେ ପୂଜା ଆରମ୍ଭ ହେବ, ଜେନା ଗଲା ପରେ।
ତ ଆପଣଙ୍କର ଘରେ କେନ୍ ପ୍ରକାର ପୂଜା ହେଇଥିସି? ଯେହେତୁ କି ଛତର ଯାତ୍ରାଟା ବହୁତ ବଡ ଯାତ୍ରା, ଆମର ଓଡିଶାର ସେକେଣ୍ଡ ବୃହତ୍ତମ ଯାତ୍ରା ଯଦି ଆମେ ଦେଖମା ରଥଯାତ୍ରା ପରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ହେଇଥିସି। ତ ଏଇ ଛତର ଯାତ୍ରାରେ ଏତେ ଭିଡ ଭଡକାରେ ଆମର ପ୍ରଭୁ ଭବାନୀପାଟଣା ପୁରା ଫୁଲ ଥିସି, ଆଉ ଅଷ୍ଟମୀ ଦିନେ ଏକା ଆପଣଙ୍କର ଏଇ ଜାଗାରେ ପୂଜା ହେସି ଆପଣ କହୁଛନ୍। ତ ଏଇ ଜାଗାରେ କେମିତି ମାହୋଲ ଦେଖବାର ଲାଗି ମିଲସି ଆପଣଙ୍କର ଘର ସାମ୍ନାରେ?
ମାହୋଲ ହେଲେ ଆମେ ଯେନ୍ଟାକି ରାଜା ଘରୁ ଯେନ୍ ସାମାନଟା ଦେଇଥିସନ୍।
ସାମାନଟେ କାଣା ଦେଇଥିସନ୍?
ସାମାନ ବୋଲେ ବୁକା ଗଡରା ବୁକାଠୁ ସବୁ ପ୍ରକାର ଜିନିଷ ଦିଆଯାଇଛି। ସେଇଟାକୁ ଆମେ ଏଠି ପୂଜା କରି ଆକା ନେଇଯାଇଛୁ।
ଆଚ୍ଛା, ତ ଆପଣଙ୍କର ପରିବାରରେ ବାକି ଲୋକମାନକେ ବି ପୂଜା କେମିତି ହେସି, କାଣା ହେସି?
ସେଟା ସବୁ ସମସ୍ତଙ୍କୁ ବତେଇ ଦେଇଯାଇଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବହୁତ ବଢିଆ ଆପଣ ଆମକେ ବତାଲେ କି କେନ୍ ପ୍ରକାର ଜେନା ବାଜା କେ ବାଜା ନାଇଁ ଆଉ ଜେନା ଦେବତା କହିକିରି କୁହାହେସି କହିକିରି।
ଦେବତା।
ନିଶ୍ଚିତ ଭାବରେ ଏଖେନରୁ ଲୋକମାନେ ଜାଣିଥିବାର କଥା କି ଜେନା ବାଜା ନାଇଁ, ଜେନା ଦେବତା କହିକିରି। ମୁଇଁ ଶିବାନୀ ଦେ, ଜୁହାର।